ଅପରାଜିତା ବଦଳିଗଲେ, ବିଜେପି ଛାଡ଼ି ବିଜେଡି ଘରକୁ ଆପଣେଇ ନେଲେ। ବିଜେଡିରେ ମିଶିବେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେପି ବଡ଼ କ୍ଷମତା ଦେଲାନି ବୋଲି ସେଇ ରାଗରେ ବିଜେପି କୁଡ଼ିଆ ଛାଡ଼ିବାକୁ ଯାଉଛନ୍ତି ଅପରାଜିତା। ଅପରାଜିତା ଛାଡ଼ି ଚାଲିଯିବେ ବିଜେପି ଦଳ। ଦର୍ଶକ ବନ୍ଧୁ, ଓଡ଼ିଶାବାସୀଙ୍କୁ ଆଶ୍ଚର୍ଯ୍ୟ କଲା ପରି ଖବର ଆସିଯାଇଛି। ଖୁବ୍ ଶୀଘ୍ର ବିଜେପି ଛାଡ଼ିବେ ଅପରାଜିତା ଷଡ଼ଙ୍ଗୀ। ଏପରି କଥା କହିବାର କାରଣ ହେଉଛି କି ବିଜେପି କ୍ଷମତାକୁ ଆସିବା ପରେ କୌଣସି କାର୍ଯ୍ୟରେ ଦେଖିବାକୁ ମିଳୁନାହାନ୍ତି ଅପରାଜିତା। ଯେଉଁ ନେତ୍ରୀ ବିଜେପି ଦଳର ଫାୟାର ଲେଡି ରହିଥିଲେ, ଏବେ କେମିତି ନୀରବ ହୋଇଗଲେ? ପୁଣି ବିଜେପିର କୌଣସି କାର୍ଯ୍ୟରେ ଦେଖିବାକୁ ମିଳୁନାହାନ୍ତି ଅପରାଜିତା ଷଡ଼ଙ୍ଗୀ। ଯେଉଁ ନେତ୍ରୀ ପାଣ୍ଡିଆନ ଏବଂ ନବୀନଙ୍କୁ ସିଧା ସିଧା ଟକ୍କର ଦେଉଥିଲେ, ସବୁ କଥାରେ ମୁହଁରେ ମୁହଁରେ ଜବାବ ଦେଉଥିଲେ, ଏବେ ହଠାତ୍ ସୋସିଆଲ ମିଡିଆରେ ତାଙ୍କର ଦର୍ଶନ ବି ମିଳୁନାହିଁ। କାହିଁକି ଏବେ ଅପରାଜିତା ହଜି ଯାଇଛନ୍ତି ବୋଲି ଖୁବ୍ ଆଲୋଚନା ହେଉଛି। ମାତ୍ର ଆମ ପାଖରେ ସମସ୍ତ ଠୋସ୍ ପ୍ରମାଣ ନାହିଁ। ମାତ୍ର ଏହି କଥାକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି କି ଅପରାଜିତା ଷଡ଼ଙ୍ଗୀ ବିଜେଡ଼ିରେ ମିଶିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ସମସ୍ତ ସତ ସାମ୍ନାକୁ ଆସିବାକୁ ଯାଉଛି। Bureau report, smart news Odia.